ଶୈବାଳରୁ ତିଆରି ହେଉଛି ସୁପର ଫୁଡ୍। ବିଦେଶରେ ରହିଛି ପ୍ରବଳ ଚାହିଦା। ଓଡ଼ିଶାରେ ବି ଆରମ୍ଭ ହେଲାଣି ଚାଷ। କ'ଣ ଏହି ସୁପର ଫୁଡ୍? କରୋନା ପରଠୁ ସମସ୍ତେ ଫିଟ୍ ଓ ହେଲ୍ଦି ରହିବାକୁ ଚେଷ୍ଟା କରୁଛନ୍ତି। ନିଜର ଇମ୍ୟୁନିଟି ବଢ଼ାଇବା ଲାଗି ଅନେକ ପ୍ରକାର ଭିଟାମିନ୍ ସପ୍ଲିମେଣ୍ଟ ସହ ହେଲ୍ଦି ଖାଇବା ପସନ୍ଦ କରୁଛନ୍ତି। ଆଉ ସେଥିପାଇଁ ଅନେକ ସୁପରଫୁଡ୍ର ଚାହିଦା ବି ବଢ଼ିଛି। ସେଥିମଧ୍ୟରୁ ଗୋଟିଏ ଲୋକପ୍ରିୟ ସୁପରଫୁଡ୍ ହେଉଛି ସ୍ପିରୁଲିନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଉତ୍ପାଦନ ହେଉଛି ସ୍ପିରୁଲିନା। ନୀଳ ଶୈବାଳ ଅର୍ଥାତ୍ ଶିଉଳିରୁ ଏହା ପ୍ରସ୍ତୁତ ହେଉଥିବା ବେଳେ ଏଥିରେ ରହିଛି ଭରପୁର ଭିଟାମିନ୍। ମହାକାଶଚାରୀମାନେ ଏହାକୁ ବ୍ୟବହାର କରୁଥିବା ବେଳେ ବିଦେଶରେ ରହିଛି ଏହାର ବେଶ୍ ଚାହିଦା। ଆଉ ଏବେ ଆମ ରାଜ୍ୟରେ ଲୋକମାନଙ୍କ ସୁସ୍ଥ ନିରାମୟ ଜୀବନ ଦେବା ଲକ୍ଷ୍ୟରେ ଓଡ଼ିଶାରେ ପ୍ରଥମ କରି ଏହାକୁ କରି ଦେଖାଇଛନ୍ତି ଜଣେ ଓଡ଼ିଆ ଉଦ୍ୟୋଗୀ ପବିତ୍ର ମୋହନ ସାହୁ।
ଆଉ ଆଇଟିରେ ମଧ୍ୟ କନସଲ୍ଟିଂ କରେ। ଦେଶ ବିଦେଶରେ ବହୁତ ମୁଁ ବୁଲିଛି, ରହିଛି। ଆଉ ସେଇଠି ସବୁ ଏଇ ସ୍ପିରୁଲିନା ସୁପର ଫୁଡ୍ ବହୁତ ଖାଇଛି, ଅନ୍ୟମାନଙ୍କୁ ଖାଇବାର ଦେଖିଛି। ଆଉ ଏଇଟା ନିଶ୍ଚୟ ଶରୀର ପାଇଁ ବହୁତ ଭଲ। କୋଭିଡ଼ ହେବା ପରେ ଯେଉଁ ରିକ୍ୱାରମେଣ୍ଟ ଆମ ବଡ଼ିର ଅଛି, ସେଇ ସବୁ ବଢ଼ିଗଲା। ତେଣୁ ୟାର ଗୋଟେ ରିକ୍ୱାରମେଣ୍ଟ ଆମ ଦେଶରେ ବା ରାଜ୍ୟରେ ଅଛି ବୋଲି ଆମେ ଫିଲ୍ କଲୁ। ଆଉ ଆମେ ଆମର ଜନ୍ମମାଟିକୁ ଫେରିବା ପରେ ଆମେ ଏଇ ଚାଷକୁ ଆପଣେଇବୁ ବୋଲି ଡିସାଇଡ଼୍ କଲୁ। ସେଥିପାଇଁ ବେଗୁନିଆ ଅଞ୍ଚଳରେ ଆମେ 7 ଏକରର ଜମି ନେଲୁ। ଟୋଟାଲ ଆମେ 8 କୋଟିର ପ୍ରୋଜେକ୍ଟ କଷ୍ଟ ତିଆରି କରି ସେଥିରେ ଆମେ ଏଇ ପ୍ରୋଜେକ୍ଟଟାକୁ ଷ୍ଟାର୍ଟ କଲୁ। ଆମକୁ କୃଷି ଉଦ୍ୟୋଗ ଯୋଜନାରେ ସରକାର ତରଫରୁ 1 କୋଟି ଟଙ୍କାର ସହାୟତା ବି ମିଳିଥିଲା। ଆଉ ଆମେ ୟୁକୋ ବ୍ୟାଙ୍କରୁ ଫାଇନାନ୍ସ ମଧ୍ୟ କିଛି ନେଲୁ ଆଉ ଆମର ନିଜର ପଇସାକୁ ଇନଭେଷ୍ଟ କଲୁ। ଆଉ ତାପରେ ଏଇ ଯେଉଁ ଏଷ୍ଟାବ୍ଲିଶ କରିସାରିଲା ପରେ ଏଠି ଆମେ ଚାରୋଟି ପଲି ହାଉସ୍ ଭିତରେ 18ଟା କୁଣ୍ଡରେ 40 ଲକ୍ଷ ଲିଟରର କଲଚର ଆମେ ରଖିଛୁ। ଆମର କାପାସିଟି ହେଉଛି 75 ଟନ୍ ବର୍ଷକୁ। ଆଉ ସେଇ 75 ଟନ୍ରୁ ଆମର 15% ବା 20% ଆକ୍ଚୁଆଲି କନଜ୍ୟୁମର ମାନଙ୍କ ପାଇଁ ହେବ, ଯେଉଁଟାକି ଆମର ଟାବଲେଟ୍ ଆଉ କ୍ୟାପସୁଲ୍ ମାଧ୍ୟମରେ କନଜ୍ୟୁମର ମାନଙ୍କୁ ବିକ୍ରି କରାଯିବ। ଆଉ ବାକି 75 ରୁ 80% ସେଇଟା ଏକ୍ସପୋର୍ଟ ହେବ ବା ତାକୁ ବିଜନେସ୍ ଟୁ ବିଜନେସ୍ ବୋଲି କରାହେଉଛି। ଏଇସବୁ ବିକ୍ରିର ଲକ୍ଷ୍ୟ ଧାର୍ଯ୍ୟ କରି ରହିଛୁ।
ବିରାଟ ପଲ୍ଲୀ ହାଉସ୍ ଭିତରେ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ପଦ୍ଧତିରେ ଚାଷ ହେଉଛି ନୀଳ ଶୈବାଳ। ସମ୍ପୂର୍ଣ୍ଣ ହାଇଜେନିକ୍ ଏବଂ ତନ୍ନତନ୍ନ ପରୀକ୍ଷଣ ସହିତ 18ଟି ପୋଖରୀରେ ଏହି ଶୈବାଳ ବଂଶ ବିସ୍ତାର ପରେ ଏହାକୁ ବିଭିନ୍ନ ମେସିନ୍ ଜରିଆରେ ଉତ୍ପାଦନ କରାଯାଉଛି। 5 ଜଣ ଅଭିଜ୍ଞ ବୈଜ୍ଞାନିକଙ୍କ ସହିତ 30 ଜଣ କର୍ମଚାରୀ ଏହି କାମରେ ନିୟୋଜିତ ହୋଇଛନ୍ତି। ଶୁଷ୍କ ଜଳବାୟୁ ସହିତ ଗରମ ପରିବେଶ ଏହି ଚାଷ ପାଇଁ ବେଶ୍ ଅନୁକୂଳ।
ଏଠି ଆମେ କ'ଣ କରୁ? ସ୍ପିରୁଲିନାକୁ ପଲି ହାଉସ୍ ଭିତରେ ଚାଷ କରୁ। ଏକ ନୂଆ ନୂଆ ଶୈଳୀ ଆମେ ଏଠି ଚାଷ କରୁଛୁ, ଯାହାଫଳରେ କି ସ୍ପିରୁଲିନାଟା ଏକ କ୍ଲୋଜ୍ଡ ଏନଭାରମେଣ୍ଟ ଭିତରେ ବା ବନ୍ଦ ଏନଭାରମେଣ୍ଟ ଭିତରେ ବଢ଼େ, ଯାହାଫଳରେ କି ସେ ବାହାରର ବାହ୍ୟ ପ୍ରଦୂଷଣ କିମ୍ବା ଧୂଳିମଳି ଦ୍ୱାରା ଆଫେକ୍ଟ ହୁଏ ନାହିଁ। ଆମେ କ'ଣ କରିଥିଲୁ? ଆମେ ସ୍ପିରୁଲିନାକୁ ପୁରା ତାର ଗୋଟେ ମଦର କଲଚର ଅଛି, ଯେଉଁଟାକୁ ଆମେ ସିଡ୍, ଯେମିତି ଆମେ ଗଛର ସିଡ୍ ରହୁଛି, ସେମିତି ମଦର କଲଚର ରହୁଛି। ଯେମିତି ଗୋଟେ ଦହିରୁ ଆଉ ଦହି ବନେ, ସେମିତି ଗୋଟେ ସ୍ପିରୁଲିନାରୁ ହିଁ ସ୍ପିରୁଲିନା ବନେ। ତେଣୁକରି ଆମେ ତାକୁ କ'ଣ କରୁ? ପ୍ରଥମେ ଆଗ ଟେଷ୍ଟ ଟ୍ୟୁବ୍ରେ ଆମେ ଆଣିଥିଲୁ। ସେଇ ଟେଷ୍ଟ ଟ୍ୟୁବ୍ରେ ଆମେ ତାକୁ ବଢ଼ାଉ। ଦେନ୍ ତାର ଗୋଟେ କୋନିକାଲ ଫ୍ଲାସ୍କ ଅଛି, ଯେମିତି ଆପଣ ଭିଜୁଆଲ୍ସ ଦେଖିଥିବେ। ସେ କୋନିକାଲ ଫ୍ଲାସ୍କରେ ସେ ବଢ଼େ। ତାକୁ ଏରେସନ୍ ଦିଆଯାଏ ବା ପମ୍ପ ଦ୍ୱାରା ବବଲିଂ କରାଯାଏ। ପର୍ଟିକୁଲାର ପିରିୟଡ଼ ପହଞ୍ଚି, ଯାହାଫଳରେ କି ତାର ଆମେ ଗ୍ରୋଥକୁ ଯାହାର ମାନ ଆମେ ଧରି ନେଉ କି ଏତିକି ହେଉଛି ତାର ହାଇଏଷ୍ଟ ମାନ, ତାକୁ ଆମେ ଓଡି କହୁ। ଯାହାଫଳରେ କି 1 ଓଡି ଯେତେବେଳେ ସେ ରିଚ୍ କରିଯାଏ, ଆମେ ତାକୁ ଆଣିକି ହାରଭେଷ୍ଟ କରୁ ବା ତାକୁ ଛାଣୁ। ତା ପାଇଁ ଆମେ ତିନି ପ୍ରକାରର ଷ୍ଟେଜ୍ ରଖିଛୁ। ଗୋଟେ ଆମର ପ୍ରି ଫିଲ୍ଟରିଂ ଷ୍ଟେଜ୍ ଅଛି, ଯେଉଁଥିରେ କି ସେ ଫିଲ୍ଟର ହୁଏ। ତାର ଯେତିକି ବି ଯାହା ସେଥିରେ ଯେଉଁ ଆମର ଡଷ୍ଟ ଆଣ୍ଡ ଡେବ୍ରିସ୍ ଯେଉଁ ପ୍ରୋସେସ୍ରେ ଆସିଯାଇଥାଏ, ଯଦି କିଛି ସେଇଟା ଯଦି ଥିବ, ସେଇଟା ସେ ପ୍ରଥମ ଆମର ଯେମିତି ଅର୍ଗାନିକ୍ ଖାଦ୍ୟ ରହୁଛି, ଯେଉଁ ଜିନିଷଟା, ସେଇଟା ଛାଣି ହେଇଯାଏ ଆମର ପ୍ରି ଫିଲ୍ଟରରେ। ପ୍ରି ଫିଲ୍ଟରରେ ଛାଣି ହେଲା ପରେ ଆମର ଗୋଟେ ହାରଭେଷ୍ଟର ଅଛି। ସେ ହାରଭେଷ୍ଟରଟା ହେଉଛି ଅଟୋମେଟେଡ୍ ହାରଭେଷ୍ଟର। ଯେଉଁ ଆମର ଯେଉଁ ପଣ୍ଡରୁ ଆସିଲା, ସେଟା ଅଟୋମେସନ୍ ଥ୍ରୁରେ ଆସେ। ଅଟୋମେସନ୍ ଥ୍ରୁରେ ପାଇପ୍ ବେଳେ ଯେତେବେଳେ ଆସିଲା, ସେ ହାରଭେଷ୍ଟର ଯେତେବେଳେ ଛାଣି ହୁଏ, ସେଥିରେ ସବୁ ମ୍ୟାଚିଓର ସ୍ପିରୁଲିନା ଗୁଡ଼ାକ ଛାଣି ହେଇଯାଆନ୍ତି ଏବଂ ଯେଉଁଗୁଡ଼ାକ ୟଙ୍ଗ ଅଛନ୍ତି, ସେମାନେ ପୁଣି ଆଉଥରେ ସେଇ ରେସିଓ ପଣ୍ଡସକୁ ଫେରିଯାଆନ୍ତି, ଯାହାଫଳରେ କି ସେ ପୁଣି ଆଉଥରେ ବଢ଼ିବେ ଏବଂ ପୁଣି ଆମେ ତାକୁ ହାରଭେଷ୍ଟ କରିପାରିବୁ। ହାରଭେଷ୍ଟ ହେଇସାରିଲା ପରେ ସେଟା ଗୋଟେ ସ୍ଲରି ଫର୍ମକୁ ପଳେଇ ଆସେ। ସ୍ଲରି ଫର୍ମ ବା କେକ୍ ଫର୍ମକୁ ପଳେଇ ଆସିଲା ପରେ ଆମେ ତାକୁ କ'ଣ କରୁ? ଡି ୱାଟରିଂ କରୁ ବା ସେଥିରୁ ପାଣି ସବୁ ଆମେ କାଢ଼ି ଦେଉ। ତାକୁ ଆମେ ଭ୍ୟାକ୍ୟୁମ୍ ବେସ୍ଡ ଗୋଟେ ଡି ୱାଟରିଂ ସିଷ୍ଟମ୍ ଏଠି ବ୍ୟବହାର କରୁ, ଯାହାଫଳରେ କି ତାର ସବୁ ପାଣି ନିଗାଡ଼ି ଦେଉ। ସେଇ ଯେଉଁ ନିଗାଡ଼ି ସାରିଲା ପରେ ଯେଉଁ ଶୁଖିଲା କେକ୍ଟା ରହିଲା, ତାକୁ ଆମେ ଶୁଖଉ। RWD ବୋଲି ଗୋଟେ ଟେକ୍ନୋଲୋଜି ଆମେ ବ୍ୟବହାର କରୁ, ଯେଉଁଥିରେ କି ଆମେ ଡାଇରେକ୍ଟ ହିଟ୍ ତାକୁ ଦେଉନାହୁଁ। ସେଇ ଯେଉଁ ଡାଇରେକ୍ଟ ହିଟ୍ ନ ଦେବା ଫଳରେ ତାର ଯେତକ ସବୁ ପୋଷକ ତତ୍ତ୍ୱ ରହେ ସେ ସ୍ପିରୁଲିନାରେ, ସେଟା ନିଖିରିକି ବାହାରିପାରେ ବା ସେଟାକୁ ଡ୍ୟାମେଜ୍ ହୁଏ ନାହିଁ।
ଆମର ଏଇଟା ହେଉଛି ଇଣ୍ଡିଜିନିୟସ୍, ଆମ ନିଜସ୍ୱ ହିଁ କଲଚରଟା। ଆମେ ଗଙ୍ଗା ରିଭରରୁ ଯେତେବେଳେ ଯାଇଥିଲୁ, ଆମର ଆଇସୋଲେଟ୍ କରାହେଇଥିଲା ଏଇ ସାମ୍ପଲଟି। ତାପରେ ଲାବୋରେଟୋରୀରେ ଆଣିକି ତାର ସମସ୍ତ କଣ୍ଟାମିନାଣ୍ଟସକୁ ଆମେ ବାହାର କରିଦେଇଥିଲୁ।
ତାପରେ ହିଁ ଆମେ ଫାଇନାଲି ସ୍ପାଇରୁଲିନା ପ୍ଲାଟେନ୍ସିସ୍ ନାମକ ନୀଳ ଶୈବାଳୟକୁ କଲେକ୍ଟ କରିଥିଲୁ। ତାପରେ ତାର ଯେତେ ସବୁ ପ୍ୟାରାମିଟର୍ସ ଥିଲା, ସେସବୁ ଚେକ୍ କରାହେଲା ଲ୍ୟାବ୍ରେ ଆମର। ତାପରେ ତାର ହେଲ୍ଥ ବେନିଫିଟ୍ ସବୁ ଚେକ୍ କରାହେଇଥିଲା। ତା ଦେହରେ କେତେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ସେସବୁ ରହୁଛି। ଏଇଟା ଆକ୍ଚୁଆଲି ବହୁତ ହି ନ୍ୟୁଟ୍ରିସିୟସ୍ ଫ୍ରୁଟ୍ଟେ। ମାନେ ଆ ଦେହରେ ଆପଣ ଏମିତି କହିପାରିବେ ଫୁଡ଼ଟେ ସୁପର ଫୁଡ୍, କାହିଁକିନା ହାଇ କ୍ୱାଲିଟି ପ୍ରୋଟିନ୍ ଆ ଦେହରେ ରହୁଛି, ମ୍ୟାକ୍ସିମମ୍ ଆମାଉଣ୍ଟର ଆଇରନ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, କ୍ୟାଲସିୟମ୍ ରହୁଛି, ବିଟା କ୍ୟାରୋଟିନ୍ସ ରହୁଛି, ଯେମିତି ଆଣ୍ଟି ଅକ୍ସିଡାଣ୍ଟ ରହୁଛି। ଆଥଲେଟ୍ ମାନେ ବି ୟାକୁ ଖାଉଛନ୍ତି ନିଜର ମସଲ୍ ବିଲ୍ଡିଂ ପାଇଁକା। ଛୋଟ ପିଲାଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ, ଆପଣ ଜାଣୁଥିବେ, ଛୋଟ ପିଲାଙ୍କର ଖାଇବା ପିଇବାରେ ଇଣ୍ଟରେଷ୍ଟ ରହୁନି କି ବ୍ରେନ୍ ଡେଭଲପମେଣ୍ଟରେ ଟିକେ ଯେତିକି ତାଙ୍କୁ ଫୁଡ୍ ଦରକାର, ଡେଲି ବେସିସ୍ରେ ଆମେ ଯେତିକି ସପ୍ଲିମେଣ୍ଟ ନେଉଛେ, ସେତିକି ଆମ ବଡିର ଗ୍ରୋଥ୍ ପାଇଁକା ସଫିସିଏଣ୍ଟ ନୁହେଁ। Because ଆମେ ଜାଣିପାରୁନେ ଆମେ ଯାହା ବି ଖାଇଲେ ଆମ ବଡି ସେତିକି ଆବଜର୍ଭ କଲା କି ନ କଲା, ସେଲ୍ ସେତିକି ଗ୍ରୋଥ୍ ହେଇପାରିଲା କି ନ ହେଇପାରିଲା, ଜଣାପଡ଼େନି। ବଟ୍ ଏଇଟା ଆମେ ମେଡିସିନ ଆକାରରେ କଦାଚିତ ବି ନେବାନି, because spirulina ଗୋଟେ ମେଡିସିନ ନୁହେଁ। ଏଇଟା ହେଉଛି ଆମର ନୀଳହରିତ ଶୈବାଳ, ଯେଉଁଟାକି ଗୋଟେ ପ୍ରୋଟିନ୍ ସପ୍ଲିମେଣ୍ଟ। ତାକୁ ଆମେ ରେଗୁଲାର ଖାଦ୍ୟ ସହିତ ସପ୍ଲିମେଣ୍ଟ ହିସାବରେ ନେଇପାରିବା। ଆମର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆଣ୍ଟିଅକ୍ସିଡାଣ୍ଟ ଆମ ବଡିକି ମିଳିପାରିବ, ତାପରେ ମସଲ୍ ଡେଭଲପମେଣ୍ଟ ଏମିତି ହେଇଥାଏ।
ଭୁବନେଶ୍ୱରରେ ରହୁଥିବା ପବିତ୍ର ମୋହନ ସାହୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା IT ପରାମର୍ଶଦାତା। ସେ ବିଦେଶରେ କାର୍ଯ୍ୟ କରୁଥିବା ବେଳେ କରୋନା ସମୟରେ ଏହି ସୁପରଫୁଡ୍ ବିଷୟରେ ଜାଣିବାକୁ ପାଇଲେ। ତେବେ ନିଜ ଜନ୍ମମାଟିରେ ଏପରି ଚାଷ ପାଇଁ ମନ ସ୍ଥିର କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବେଗୁନିଆ ଆଖୁପଦରସ୍ଥିତ 7 ଏକର ଜାଗାରେ ନିଜ ସ୍ୱପ୍ନର ମୂଳଦୁଆ ପକାଇଥିଲେ। 11 କୋଟି ଟଙ୍କା ବ୍ୟୟ ଅଟକଳରେ 2023 ମସିହାଠାରୁ କାମ ଆରମ୍ଭ କରି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଆଉ ପ୍ରସ୍ତୁତ କରୁଛନ୍ତି ସୁପରଫୁଡ୍ ସ୍ପିରୁଲିନା। ବାର୍ଷିକ 75 ଟନ୍ ଉତ୍ପାଦନ କ୍ଷମ ଲକ୍ଷ୍ୟ ରଖିଥିବା ବେଳେ ଓଡ଼ିଶା ବଜାର ତଥା ବିଦେଶକୁ ରପ୍ତାନୀ କରିବାର ଯୋଜନା କରିଛନ୍ତି। 1947 ମସିହାରେ ଏହି ସ୍ପିରୁଲିନାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସୁପରଫୁଡର ସ୍ୱୀକୃତି ପ୍ରଦାନ କରିଥିବା ବେଳେ ଏଫ୍ଏସ୍ଏସ୍ଏଆଇ ଏହାକୁ ଅନୁମୋଦନ ଦେଇଛି।
ବେଗୁନିଆରେ ଚାଷ ହେଉଛି ନୀଳ ଶୈବାଳ ଆଉ ଅତ୍ୟାଧୁନିକ ପଦ୍ଧତିରେ ଏଥିରୁ ଉତ୍ପନ୍ନ ହେଉଛି ସୁପରଫୁଡ୍, ଯାହାକି ସ୍ପିରୁଲିନା କୁହନ୍ତି। ଆଉ ଏହାକୁ କରି ଦେଖାଉଛନ୍ତି ଜଣେ ଉଦ୍ୟୋଗୀ। ନିଶ୍ଚିତ ଭାବେ ତାଙ୍କର ଏହି ପ୍ରଚେଷ୍ଟା ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଖାଦ୍ୟ କ୍ଷେତ୍ରରେ ଏହା ଏକ ନୂତନ ଦିଗନ୍ତ ସୃଷ୍ଟି କରିବ ବୋଲି କୁହାଯାଉଛି। ବେଗୁନିଆର ଦୁର୍ଗାପ୍ରସାଦ ଦାସ, କେନ୍ୟୁଜ୍ ଓଡ଼ିଶା।